ଶାନ୍ତି ଭଉଣୀ।
ଓମ୍
ଓମ୍ ଶାନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଚିତ୍ର ଏଠାରେ କାହିଁକି ଲାଗିଛି?
ଇଏ ଚିତ୍ର ଯେଉଁ ଲାଗିଛି ଲକ୍ଷ୍ମୀ ନାରାୟଣଙ୍କର, ତା ଉପରେ ଦେଖନ୍ତୁ ଗୋଟେ ଜ୍ୟୋତିର୍ବିନ୍ଦୁ ଚିତ୍ର ବି ଅଛି। ତ ସିଏ ହେଲେ ଆମର ଆତ୍ମାର ପିତା। ଚାହେ ଦେବୀ ଦେବତା ହୁଅନ୍ତୁ, ଚାହେ ଯେକୌଣସି ମଣିଷ ହୁଅନ୍ତୁ, ସବୁ ଆତ୍ମାର ପିତା ପରମାତ୍ମା। ଆଉ ଏଇଠିକି ଯେଉଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ଭାଇ ଭଉଣୀମାନେ, ଆମର ଲକ୍ଷ୍ୟ ହେଲା ପରମାତ୍ମାକୁ ମନେ ପକେଇକି ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ବନିବା।
ଆଚ୍ଛା, ଯେମିତି
କାରଣ ଆମେ ଥିଲେ ସତ୍ୟଯୁଗ ଦେବୀ ଦେବତାରେ ସେଇଭଳିଆ ଦିବ୍ୟ ଗୁଣବାଲା, ହଁ, ଅତୀତରେ। ପୁଣି ତ୍ରେତା ଗଲା, ପୁଣି ଦ୍ୱାପର ଗଲା, କଳିଯୁଗ ଆସିଗଲା। ତ ଏଥିରେ କ'ଣ ହେଲା, ଆମର କିଛି ଯେଉଁ ଦିବ୍ୟ ଗୁଣ ଥିଲା ଧୀରେ ଧୀରେ ହ୍ରାସ ହେଇଗଲା। ସେଥିପାଇଁ ପୁଣି ପରମାତ୍ମା କହୁଛନ୍ତି, ତୁମେ ମୋତେ ମନେ ପକେଇଲେ ପୁଣି ସେଇ ଦୈବୀ ଗୁଣ ଗୁଡ଼ା ଆସିଯିବ। ତୁମେ ପୂଜ୍ୟ ଥିଲ, ପୁଣି ପୂଜ୍ୟ ହେଇଯିବ। ଏବେ ଯେମିତି ପୂଜାରୀ ହେଇକିରି ପୂଜା କରୁଛ, ସେଇଟା କିଛି ଆବଶ୍ୟକ ପଡ଼ିବନି। ନିଜେ ପୂଜ୍ୟ ଥିଲ, ଲକ୍ଷ୍ମୀ ନାରାୟଣ ଥିଲ, ସେଇଭଳିଆ ଦେବତା ତୁମେ ହେବା ପାଇଁ ଚେଷ୍ଟା କର, ଦିବ୍ୟ ଗୁଣ ଧାରଣ କର। ସେଥିପାଇଁ ଆମର ଲକ୍ଷ୍ୟ ହେଲା ଏଇ ଲକ୍ଷ୍ମୀ ନାରାୟଣ ବନିବା। ସେଥିପାଇଁ ଆମେ ଚିତ୍ର ଏଇଠି ରଖିଛୁ।
ତାହେଲେ ଏଇ ବିଶ୍ୱବିଦ୍ୟାଳୟକୁ ଆସିଲେ ସାଧାରଣ ମଣିଷ ବି ଦେବୀ ଦେବତା ହୋଇପାରିବେ?
ନିଶ୍ଚୟ।
ସେଇ ଦିବ୍ୟ ଗୁଣ ଧାରଣ କଲେ?
ନିଶ୍ଚୟ।
ଆଚ୍ଛା, ତାହେଲେ ଏଇ ବିଦ୍ୟାଳୟକୁ କେଉଁମାନେ ପଢିବାକୁ ଆସିପାରିବେ?
ଯେଉଁମାନେ ଚାହୁଁଥିବେ ଯେ ଆମେ ଏଇଭଳିଆ ଦିବ୍ୟ ଗୁଣବାଲା ବନିବୁ, ଆଉ ଯେଉଁମାନେ ଜାଣିନାହାନ୍ତି ଦେବୀ ଦେବତା କିଏ ଥିଲେ, ଆମ ଆତ୍ମା କ'ଣ ଥିଲା, ତ ସେଇମାନେ ହିଁ ବୁଝିବା ପାଇଁ, ଜାଣିବା ପାଇଁ ଆବାଳ ବୃଦ୍ଧ ବନିତା ଆସୁଛନ୍ତି। ଆଉ ବିଭିନ୍ନ ଧର୍ମବାଲା ବି ମଧ୍ୟ ଆସୁଛନ୍ତି। ପ୍ରତ୍ୟେକ ଧର୍ମବାଲା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆତ୍ମା ରୂପରେ ଭାଇ ଭାଇ ତ ଆମେ କହୁଛେ, ଲୋକମାନେ କହୁଛନ୍ତି ହିନ୍ଦୁ ଚିନି ଭାଇ ଭାଇ, କିନ୍ତୁ ସେ ଲକ୍ଷ୍ୟରେ ରହୁନାହାନ୍ତି। କିନ୍ତୁ ଆମର ଲକ୍ଷ୍ୟ ହେଉଛି ଯେକୌଣସି ଜାତି ଧର୍ମ ନିର୍ବିଶେଷରେ ଆମର ଆବାଳ ବୃଦ୍ଧ ବନିତା ଏଠିକି ସମସ୍ତେ ଆସନ୍ତି। ଛୋଟ ପିଲା ବି ମଧ୍ୟ ଅଛନ୍ତି, ଯବାନ ବି ମଧ୍ୟ ଆସନ୍ତି, ଆଉ ବୟସ୍କ ବାଲା ବି ମଧ୍ୟ ଆସନ୍ତି। ସମସ୍ତଙ୍କର ଏଇ ଜ୍ଞାନକୁ ଜାଣିବା ନିହାତି ଆବଶ୍ୟକ, କାରଣ ଏଇଟା ଜରୁରୀ। ଆମର କ୍ୱାଲିଟି ଥିଲା ଏଇଆ, ଆମେ ହୀରା ସଦୃଶ୍ୟ ଥିଲେ, ଚମକଦାର ଆତ୍ମା ଥିଲେ, କିନ୍ତୁ ଧୀରେ ଧୀରେ କଳୁଷିତ ହେଇଯାଇଛି ବୋଲି ଦୁଃଖ ଅଶାନ୍ତି ପାଉଛେ। ଆମର ମାନେ ଦିବ୍ୟ ଗୁଣ ନାହିଁ, ସେଥିପାଇଁ ଦେବୀ ଦେବତାକୁ ଦେଖିଲେ ଆମେ ନମସ୍କାର କରୁଛେ, ପୂଜା ପାଠ କରୁଛେ। ଆରେ ଆମେ ସେୟା ଥିଲେ, କିନ୍ତୁ ସେଇ ଗୁଣ ଧାରଣ କରିବା। ଆଉ ପିଲାମାନଙ୍କୁ ଯେଉଁ ମା ବାପା ମାନେ ନେଇକି ଆସନ୍ତି, କୁହନ୍ତି ଏ ପିଲା ଟିକେ ଚଗଲାମି ହେଉଛି ଭଉଣୀ, ଟିକେ ୟାକୁ ଶାନ୍ତ କରେଇ ଦିଅନ୍ତୁ, ଟିକେ ସେ ମେଡ଼ିଟେସନ୍ କରୁ। ଆମେ ବି କହୁ, ଯଦି ସେମାନେ ଶାନ୍ତ ହେବେ ବୋଲି ଚାହୁଁଛନ୍ତି, ଆପଣଙ୍କୁ ତା ପୂର୍ବରୁ ବି ଶାନ୍ତ ହେବା ଦରକାର। କାହିଁକି ନା ବାପା ମା ଯେଉଁଠି ଟିକେ ସୁଧୁରିବେ, ବାପା ମା ମେଡ଼ିଟେସନ୍ କରିବେ, ଟିକେ ଜ୍ଞାନ ଶୁଣିବେ, ତାହେଲେ ପିଲା ବି ତାକୁ ଦେଖିକିରି ହିଁ ଶିଖିକିରି ବସିବ। କିନ୍ତୁ ଆମେ ଯଦି ଖାଲି ପିଲା ଉପରେ ଛାଡ଼ିଦେବା, ମୁଁ ଯାଉଛି ମୋ କାମ କରିବି, ଅଫିସକୁ ଯିବି, କିନ୍ତୁ ପିଲା ଏଇଠିକି ଆସିକି ବସୁ, ସେଇଟା ସମ୍ଭବ ନୁହଁ। ପିଲା ପଢ଼ିବା ସହିତ ମା ବାପା ବି ପଢ଼ୁଛନ୍ତି ଆସିକି। ଆଉ ତାପରେ ୟଙ୍ଗ ମାସ୍କୁ ବି ମେଡ଼ିଟେସନ୍ ବା ସାଇଲେନ୍ସ ଦରକାର, ଏକାଗ୍ରତା ଦରକାର। କାହିଁକିନା ସେମାନେ କନଫ୍ୟୁଜ୍ ହେଇଯାଆନ୍ତି, ମୁଁ କ'ଣ କେଉଁ ପାଠ ପଢ଼ିବି, କେଉଁଟା କ'ଣ କରିବି। ଗୋଟେ ନିର୍ଦ୍ଦିଷ୍ଟ କଲା ପରେ ମୁଁ ଇଞ୍ଜିନିୟରିଂ ପଢ଼ିବି କି ଡାକ୍ତରୀ ପଢ଼ିବି, ଯାହାହେଲେ ଗୋଟିଏ ପାଠ ପଢ଼ିବେ। ତା ସହିତ ମେଡ଼ିଟେସନ୍ ଯଦି କରୁଛନ୍ତି, ତ ମାଇଣ୍ଡ ଏତେ କୁଲ୍ ରହିବ, ଯେଉଁକି 4 ଘଣ୍ଟାର ପାଠ ବି 2 ଘଣ୍ଟାରେ ପଢ଼ିକି ମନେ ରହିଯିବ। କାହିଁକିନା ମାଇଣ୍ଡ ଏତେ ଶାନ୍ତ, ଶୀତଳ ଆଉ ଏକାଗ୍ରତା ଆସିଯାଉଛି। ସେଥିପାଇଁ ଏଇ ମେଡ଼ିଟେସନ୍ର ମହତ୍ତ୍ୱ ଅଛି, ୟଙ୍ଗ ବାଲା ପାଇଁ ନିହାତି ଦରକାର। ତାପରେ ବୟସ୍କ ବାଲା ପାଇଁ ମଧ୍ୟ ନିହାତି ଦରକାର, କାହିଁକିନା 60 ବର୍ଷ ପରେ ବି ଲୋକ କୁହନ୍ତି, ଜୀବନ ତ ଏମିତି ରୋଜଗାର କରିକି ଚାଲିଗଲା, ପିଲାମାନଙ୍କ କଥା ବୁଝୁ ବୁଝୁ ଚାଲିଗଲା। ହଁ, ପୁଣି ଆମେ ଲୋଭ କରିକି ଆହୁରି ଆହୁରି ଚାକିରି କରି ପଇସା ଏକାଠି କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆହୁରି ଅନେକ ଜଣ ଭାବନ୍ତି ଯେ ମେଡ଼ିଟେସନ୍ କରିବା, ଟିକେ ଭଗବାନଙ୍କୁ ମନେ ପକାଇବା, କାହିଁକିନା ସେ ସଂସ୍କାର ନେଇକି ଆଗ ଜନ୍ମକୁ ଯିବା। ଯଦି ସଂସ୍କାର କିଛି ଭଲ ଧାରଣ ନ କରିଥିବେ, ମୃତ୍ୟୁ ପୂର୍ବରୁ ବି ଶେଷ ଶଯ୍ୟାରେ ବି ସେଗୁଡ଼ା ମନେ ପଡ଼ିବ, କିଛି ମୁଁ ଭୁଲ ଭାଲ କରିଛି କି, ହଁ, ଦୁଃଖ ଲାଗିବ ବହୁତ ସେତେବେଳେ କିଛି କରିନି ବୋଲି।
ଆଚ୍ଛା ଭଉଣୀ, ତାହେଲେ ଏଠାକୁ ଆସିବାର କ'ଣ କିଛି ସମୟ ନିର୍ଘଣ୍ଟ ଅଛି?
ଆଜ୍ଞା, ଅଛି। ଆମେ ଯେକୌଣସି ସମୟରେ ଆସିଯିବାନି, ଆମର ସମୟ ଅଛି। ଆମର ବୋର୍ଡ଼ରେ ବି ଲେଖା ହେଇଛି ଟାଇମ୍ ଟେବୁଲ୍ ଯେ ସକାଳ 6ଟାରୁ 10ଟା ଭିତରେ ଆସିପାରିବେ ନ୍ୟୁ କମର୍ସ ବୁଝାବୁଝି କରିବା ପାଇଁ। ହଁ, ଆଉ ସେଇ ଭିତରେ ପୁରୁଣାମାନେ ବି ଜ୍ଞାନ ମୁରଲୀ ଶୁଣିବାକୁ ଆସୁଛନ୍ତି, କିନ୍ତୁ ନୂଆମାନେ ସେ ସମୟରେ ବି ମଧ୍ୟ ଆସିପାରିବେ, 10ଟା ଭିତରେ ବା 11ଟା ଭିତରେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ସନ୍ଧ୍ୟାବେଳେ ବି ମଧ୍ୟ 4:30ରୁ ରାତି 8ଟା 8:30 ଯାଏ ବି ମଧ୍ୟ ଆସୁଛନ୍ତି। ସେଥିରେ ନୂଆ ମଧ୍ୟ ଆସୁଛନ୍ତି, ତାଙ୍କୁ ଅଲଗା କ୍ଲାସ୍ ହୁଏ, 7 ଡେଜ୍ କୋର୍ସ ହୁଏ। ଆଉ ପୁରୁଣା ମଧ୍ୟ ଆସୁଛନ୍ତି, ତାଙ୍କୁ ଅଲଗା ଜାଗାରେ ବସିକିରି ମୁରଲୀ କ୍ଲାସ୍ ଶୁଣାଯାଏ। ସମସ୍ତେ ଆସନ୍ତି।
ଆଚ୍ଛା, ତାହେଲେ ଏଠାରେ କ'ଣ ପାଠ ପଢାଯାଏ?
ଏଠି ପାଠ ପଢ଼ା ହେଉଛି, ଚାରିଟା ସବଜେକ୍ଟ ଅଛି ଏଠି ଆମର।
ଜ୍ଞାନ, ଯୋଗ, ଧାରଣା, ସେବା। ଏକ୍ଜାମ୍ପଲ୍ ଯେମିତିକି ପିଲାମାନେ ପାଠ ପଢ଼ୁଛନ୍ତି ସ୍କୁଲ କଲେଜରେ, ସେମାନଙ୍କର ମଧ୍ୟ କିଛି ସବଜେକ୍ଟ ରହିଛି ଯେ ଇଂଲିଶ ହେଲା, ମ୍ୟାଥ୍ ହେଲା, ଇତିହାସ, ଭୂଗୋଳ ଆଦି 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 ଆଦି, ସାମାଜିକ ଆଦି ଆଦି କେତେ ସବଜେକ୍ଟ ଅଛି। ପିଲାମାନେ ପିଜି ବି ମଧ୍ୟ ଗୋଟେ ଗୋଟେ ସବଜେକ୍ଟରେ କରୁଛନ୍ତି। ଏଇଠି ମଧ୍ୟ ଆମର ସେମିତି ପାଠ ଅଛି, ଚାରିଟା ସବଜେକ୍ଟ ଯେଉଁଟା ଜୀବନରେ ନିହାତି ଦରକାର। ହଁ, ଶାନ୍ତି, ସୁଖ, ଆନନ୍ଦ ପାଇବା ପାଇଁ ଏଇ ଚାରିଟା ସବଜେକ୍ଟରେ ଆମେ ଏଇଠି ପାଠ ପଢ଼ୁଛୁ ଆଉ ଅନ୍ୟକୁ ବି ଶୁଣାଉଛୁ। ସେ ହେଲା ଜ୍ଞାନ। ଏକ ନମ୍ବରରେ ହେଲା ଜ୍ଞାନ, ଯେଉଁଟାକି ଈଶ୍ୱରୀୟ ଜ୍ଞାନ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛେ, ଈଶ୍ୱରଙ୍କ କହିବାଟାକୁ ଭୁଲି ଯାଇଛେ। ସେ ଜ୍ଞାନ ଆମକୁ ଦେଉଛନ୍ତି, ଆମେ ତାକୁ ଶୁଣିବା, ଯେଉଁଟାକି 7 ଦିନରେ ବୁଝାଇ ଦିଆଯାଏ। ତାପରେ ସେକେଣ୍ଡରେ ହେଲା ଯୋଗ। ଯୋଗ ମାନେ ମେଡ଼ିଟେସନ୍, ଧ୍ୟାନ, ଏକାଗ୍ରତା। ତ ମେଡ଼ିଟେସନ୍ ଆମେ କ'ଣ କାହା ସହିତ କରୁଛେ? ଯୋଗ କାହା ସହିତ କରୁଛେ? ନିଜ ମନକୁ ପରମାତ୍ମା ସାଙ୍ଗରେ ରଖୁଛେ, ୟାକୁ ସହଜ ରାଜଯୋଗ କୁହାଯିବ। ମାନେ ଯେଉଁଟାକି ଚାଲିବା, ବୁଲିବା, ବସିବା, ଉଠିବା, ସବୁ ସମୟରେ, କର୍ମ କରିବା ସମୟରେ ମଧ୍ୟ ଆମେ ଭଗବାନଙ୍କୁ ମନେ ପକାଇବା। ଖାସ ଗୋଟିଏ ଜାଗାରେ ବସିକି କରିବା ଏମିତି କିଛି ମାନ ନାହିଁ, କର୍ମଯୋଗୀ ବି ହେଇପାରିବା, କର୍ମ କଲାବେଳେ ବି ମଧ୍ୟ ମନେ ପକାଇ ପାରିବା। ସେଥିପାଇଁ ସହଜ ରାଜଯୋଗ କୁହାଯାଏ ୟାକୁ। ଏମିତି ନାହିଁ କି ଗୋଟେ ଜାଗାରେ ଖାଲି ବସିକିରି 5 ଘଣ୍ଟା, 10 ଘଣ୍ଟା ଏମିତି କରିବ। ଠିକ୍ ଅଛି, ସମୟ ଅଛି ଯଦି ଅଧଘଣ୍ଟେ ଘଣ୍ଟେ ମେଡ଼ିଟେସନ୍ କରନ୍ତୁ, ମନା ନାହିଁ, ସେଥିରେ ଅଧିକ ପ୍ରାପ୍ତି ଅଛି। କିନ୍ତୁ କର୍ମ ତ ଆମେ ତ୍ୟାଗ କରିପାରିବାନି ନା। କର୍ମ କଲା ସମୟରେ ମଧ୍ୟ ଆମେ ମେଡ଼ିଟେସନ୍ ମାନେ ଭଗବାନଙ୍କୁ ମନେ ରଖିକି କୌଣସି କର୍ମ କରିପାରିବା। ତାପରେ ତୃତୀୟରେ ହେଲା ଯେ ଦୈବୀ ଗୁଣର ଧାରଣା। ଯେଉଁ ଦୈବୀ ଗୁଣ ଆମ ଭିତରେ ନାହିଁ ବୋଲି ଆମେ ଦେବୀ ଦେବତାକୁ ପୂଜା କରୁଛେ ଯେ ତାଙ୍କ ଭିତରେ ଏତେ ଗୁଣ ଥିଲା, ମୋ ଭିତରେ ନାହିଁ, କାହିଁକି ନାହିଁ? କାହିଁକି ନା ମୁଁ ତାକୁ ଭୁଲି ଯାଇଛି। ଦିବ୍ୟ ଗୁଣ ଥିଲା ବୋଲି ଭୁଲି ଯାଇଛି, ମୁଁ ଅବଗୁଣରେ ବିକାରୀ ଅବଗୁଣରେ ଆସିଛି ହେରି। ସେଥିପାଇଁ ସେସବୁକୁ ଆମେ ମାନେ ତ୍ୟାଗ କରିବାକୁ ପଡ଼ିବ, କାହିଁକିନା ସିଏ ଏଇ ପୁରୁଷାର୍ଥ ମାର୍ଗରେ ସେ ଗୋଟେ କଣ୍ଟା ଭଳିଆ ରାସ୍ତାରେ। ସେଥିପାଇଁ ସେ କଣ୍ଟାକୁ ରାସ୍ତାରୁ ହଟେଇଲେ, ଦୁର୍ଗୁଣକୁ ହଟେଇଲେ ହିଁ ଆମେ ଦିବ୍ୟ ଗୁଣ ଆମ ଭିତରେ ଆସିପାରିବ। ଅବଗୁଣ ଗଲେ ଦିବ୍ୟ ଗୁଣ ଆମ ଭିତରେ ଆସିପାରିବ। ତାପରେ ସେବା, ଈଶ୍ୱରୀୟ ସେବା। ହଁ, ଈଶ୍ୱରୀୟ ସେବାରେ ଆମେ ମନସା, ବାଚା, କର୍ମଣା, ସମୟ, ସଂକଳ୍ପ, ଶ୍ୱାସ, ତନ, ମନ, ଧନରେ ଆମେ ଏଠି ସେବା କରୁଛେ। ଖାଲି ସେବା ମାନେ ଶାରୀରିକ ସେବା କରିବା, କୌଣସି ମାନେ ରୋଷେଇ ଆଦି କରିବା, ଘର କାମ କରିବା, ଯେକୌଣସି ତାକୁ ମାନେ ତନର ସେବା କୁହାଯାଏ। ତାପରେ ମନସା ସେବା, ତା ଅର୍ଥ ହେଲା କି ଯେମିତି କାହାର ଦେହ ଖରାପ ଅଛି କିଛି, ସେ କହୁଛି ଭଉଣୀ ଆଉ ଅମକଙ୍କର ଟିକେ ଦେହ ଖରାପ ଅଛି, ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ତାର ଦେହ ଭଲ ହେଇଯିବ। ତ ଆମେ ମନସା ସେବା କରୁ, ମେଡ଼ିଟେସନ୍ କରୁ, ଯେଉଁକି ଭଗବାନଠୁ ସକାଶ ଆସିକି ଆଣିକି ଦଉ। କାହାର ଘରେ କିଛି ପରିସ୍ଥିତି ଅଛି, କାହାର ବିମାର ଅଛି, କୌଣସି ଅସୁବିଧା ଥିଲେ ଆମେ ତାକୁ ସଲ୍ଭ କରିବା ପାଇଁ ଭଗବାନଙ୍କୁ ମନେ ପକାଇ ସେ ପେସେଣ୍ଟକୁ ବା ସେ ବ୍ୟକ୍ତିକୁ କୌଣସି କାରଣରୁ କିଛି ଅସୁବିଧା ଅଛି, ତାକୁ ଆମେ ସକାଶ ଦେଉ, ଯାହାଫଳରେ ତାର ଭଲ ବି ହେଇଯାଏ, ତାର ରେଜଲ୍ଟ ବି ଆମେ ଜାଣୁଛୁ, ଭଲ ବି ହେଇଯାଉଛି। ହଁ, ତ ଇଏ ହେଲା ମନସା ସେବା। ହଁ, ତାପରେ ବାଚା ସେବା, ଏମିତି କହିକିରି ଆମେ ଯେମିତି ଈଶ୍ୱରୀୟ ମହାବାକ୍ୟ ଶୁଣଉଛୁ, କୌଣସି କାହାକୁ ବୁଝାବୁଝି କରିବା, ଏଇଟା ହେଲା ବାଚା ସେବା। ତ ଏଇ ତିନିଟା ସେବା ଆମେ କରୁଛୁ।
ଆଚ୍ଛା, ଓମ୍ ଶାନ୍ତି ଭଉଣୀ। ଇଏ ଯୋଉ ଆମର ଲକ୍ଷ୍ମୀ ନାରାୟଣଙ୍କୁ ଆମେ ଦେଖିଲେ, ସିଏ କେବେ ଥିଲେ, କଣ ତାଙ୍କର ପଦବୀ ଥିଲା?
ସେ ସତ୍ୟଯୁଗରେ ଥିଲେ ଆମର। ହଁ, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ପରମାତ୍ମା ତାକୁ ତିଆରି କରିକି ସେଇ ଜାଗାକୁ ଛାଡ଼ିଥିଲେ। ଯିଏକି ଆମେ ଯାହାକୁ କହିଥିଲେ ନା ସେଦିନ ଯେ ବ୍ରହ୍ମା କିଏ ଥିଲେ ବୋଲି, ତ ବ୍ରହ୍ମାଙ୍କର ଆତ୍ମା ହିଁ କୃଷ୍ଣ ଶରୀର ନେଉଛନ୍ତି, ଆଉ ସେ ଶ୍ରୀକୃଷ୍ଣଙ୍କର ସ୍ୱୟଂବର ପରେ ସେ ହିଁ ନାରାୟଣ ହେଉଛନ୍ତି ବା ରାଧା ହିଁ ହେଉଛନ୍ତି ଲକ୍ଷ୍ମୀ। ତ ଏମାନେ ଆମେ ନିଜେ ସେମିତି ଥିଲେ। ହଁ, ସିଏ ବି ସେତେବେଳେ ଥିଲେ ଲକ୍ଷ୍ମୀ ନାରାୟଣ। ତାପରେ ଧୀରେ ଧୀରେ ତ୍ରେତା ଯୁଗରେ ରାମ ସୀତା ହେଲେ, ଏମିତି ଆଉ ଅଲଗା ଅଲଗା ଯୁଗରେ ଅଲଗା ହେଲେ ଆଉ।
ଆଚ୍ଛା, ତାହେଲେ ସେ ଯୋଉ ମୁଣ୍ଡରେ ମକୁଟ ଲଗେଇଛନ୍ତି, ମତେ ଦେଖାଯାଉଛି ଗୋଟେ ବୋଧେ ସୁନା ମକୁଟ କି କଣ, ତାଙ୍କ ପଛରେ ଗୋଟେ ଲାଇଟ୍ ଦେଖାଯାଉଛି, ସିଏ ପୁଣି କଣ?
ଆଜ୍ଞା, ଆମେ ଦି ମୁକୁଟଧାରୀ ହେବା ସତ୍ୟଯୁଗରେ। ଗୋଟେ ହେଲା ରତ୍ନଖଚିତ ମୁକୁଟ, ରାଜମୁକୁଟ। ଯେଉଁମାନେ ରାଜା ହୁଅନ୍ତି ତାଙ୍କ ମୁଣ୍ଡରେ ରାଜସିଂହାସନରେ ବସିଲା ବେଳେ ତିଳକ ଦିଅନ୍ତି, ତାଜ ଦିଅନ୍ତି। ହଁ, ତ ସିଏ ହେଲା ରତ୍ନଖଚିତ ମୁକୁଟ। ଆଉ ଗୋଟିଏ ହେଲା ପ୍ରକାଶମୟର ମୁକୁଟ, ଯେଉଁଟାକି ପବିତ୍ରତାର ଲାଇଟ୍ କ୍ରାଉନ୍, ଯେଉଁକି ଆମେ ଦିବ୍ୟ ଗୁଣର ଧାରଣାର ଝଲକ ଗୋଟେ, ସେଇଟା ପ୍ରକାଶମୟ ଗୋଟେ ଆଉରା। ତ ଆମର ମୁଣ୍ଡର ପଛପଟେ ଗୋଲାକାର ଦେଖାଯାଇଥାଏ, ପବିତ୍ରତାର କ୍ରାଉନ୍ ସେଇଟା।
ଆଚ୍ଛା, ସେଥିପାଇଁ ଯେତେ ସବୁ ମୂର୍ତ୍ତି ଗଠନ କରାହଉଛନ୍ତି, ସେ ଗୋଟେ ମୁକୁଟ ପଛପଟେ ଗୋଟେ ଗୋଲାକାର ଦେଖାନ୍ତି।
ଆଜ୍ଞା।
ଆମେ ତ ଏତେ କଥା ଜାଣିନଥିଲୁ।
ଆଜ୍ଞା।
ଓମ୍ ଶାନ୍ତି ଭଉଣୀ, ବହୁତ ଉପକୃତ ହେଲୁ। ଆମେ ବି ଜୀବନରେ ଏମିତି ଲକ୍ଷ୍ମୀ ନାରାୟଣଙ୍କ ପରି ଦୈବୀ ଗୁଣ ଧାରଣ କରିବାକୁ ଅବିରତ ଚେଷ୍ଟା ଜାରି ରଖିବୁ ବୋଲି ଆଶା କରୁଛୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।